ଦେଶପ୍ରେମ ଓ ଜାତୀୟ ଏକତାର ଅପୂର୍ବ ଝଲକ। ହର ଘର ତ୍ରିରଙ୍ଗା ଧ୍ୱନିରେ ପ୍ରକମ୍ପିତ ହେଉଛି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ। ବ୍ଲକ ପ୍ରଶାସନ ପକ୍ଷରୁ ଗୁରୁବାର ଉତ୍ସାହର ସହ ପାଳିତ ହୋଇଛି ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା। ବିଡିଓ ବିବେକାନନ୍ଦ ଷଡ଼ଙ୍ଗୀ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ତହସିଲଦାର, ଥାନା ଅଧିକାରୀ, ଅଗ୍ନିଶମ ଓ ବନ ବିଭାଗର ବହୁ ପଦାଧିକାରୀଙ୍କର ସମେତ ସ୍ଥାନୀୟ ଜନପ୍ରତିନିଧି ଏଥିରେ ସାମିଲ ହୋଇଥିଲେ। ଜାତି, ଧର୍ମ ଓ ବର୍ଣ୍ଣର ଭେଦଭାବ ଭୁଲି ଗୋଟିଏ ତ୍ରିରଙ୍ଗା ତଳେ ଏକାଠି ହୋଇଥିଲେ ସମସ୍ତେ। ହରିଶଙ୍କର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରୀ, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା, ଅଙ୍ଗନବାଡ଼ି କର୍ମୀ ଏବଂ ବିଭିନ୍ନ ବିଭାଗର କର୍ମଚାରୀଙ୍କ ହାତରେ ଜାତୀୟ ପତାକା ଧରି ଖପ୍ରାଖୋଲ ଗ୍ରାମ ପରିକ୍ରମା କରିଥିଲେ। ଗର୍ବ ଓ ଗୌରବର ପ୍ରତୀକ ତ୍ରିରଙ୍ଗାକୁ ଧରି ଅଂଶଗ୍ରହଣକାରୀମାନେ ଦେଶ ମାତୃକାର ବନ୍ଦନା ଗାଇଥିଲେ।
ନିହାତି ଭାବରେ ଆମର ଉତ୍ସାହ ଦେଖିବାକୁ ପାଉଛୁ। ଆପଣମାନେ ବି ଦେଖିଥିବେ, ଆମର ଏଇ ଆହ୍ୱାନଟା ଯେଉଁଟା ଅଛି, ଆମର ନିହାତି ଭାବରେ ଆମର ଦେଶ ପ୍ରତି ଆମର ଯେଉଁ ଡ୍ୟୁଟି ରହିଛି, ଆମର ତିରଙ୍ଗା ଝଣ୍ଡା ପ୍ରତି ଆମର ଯେଉଁ ସମ୍ମାନ ରହିଛି, ତାକୁ ହିଁ ଆମେ ବେଶୀ ଆହୁରି କେମିତି ସମସ୍ତଙ୍କ ପାଖକୁ ପହଞ୍ଚି ପାରିବ, ସବୁ ଘରେ ପହଞ୍ଚିପାରିବ।
ଖପ୍ରାଖୋଲ ବ୍ଲକରେ ଆୟୋଜନ ହୋଇଥିଲା। ଖପ୍ରାଖୋଲ ସମସ୍ତ ବାସିନ୍ଦାଙ୍କୁ ଆମର ଦେଶର ଉନ୍ନତ ଭବିଷ୍ୟତ ଏବଂ ଦେଶର ସଂକଳ୍ପକୁ ରକ୍ଷା କରିବା ପାଇଁ ଏହା ଏକ ବାର୍ତ୍ତା ମଧ୍ୟ ଥିଲା ଏବଂ ଯାହା ସରକାରଙ୍କର ଆଉ ଏବଂ ଆମର ପୂର୍ବପୁରୁଷଙ୍କର ଯାହା ସ୍ୱପ୍ନ ରହିଛି କି ଆମେ ଏକ ବିକଶିତ ଭାରତ ହୋଇକରି ଆମେ ରହିପାରିବା, ତା ପ୍ରତି ଆମେ ସମସ୍ତେ କାର୍ଯ୍ୟରତ ରହିବା। ତା ସହିତ ଆଗାମୀ ସ୍ୱାଧୀନତା ଦିବସ ପାଇଁ ସମସ୍ତଙ୍କୁ ଶୁଭେଚ୍ଛା।
ତିରଙ୍ଗା, ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଆଜି ଆମେ ପଞ୍ଚାୟତ ଅଫିସରୁ ବ୍ଲକ ପିଲା ସମସ୍ତଙ୍କୁ ଷ୍ଟୁଡେଣ୍ଟମାନେ ଯୋଗ ଦେଇଥିଲେ। ତାପରେ ଆମର ଆସିକି ମା ଯୋଗ ଦେଇ ବହୁତ ସଫଳ କରିଥିଲେ। ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
Bureau report, PTV.